ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ସକାଳୁ ସକାଳୁ ୱାକ୍ରୁ ଆସିଲା ପରେ ମୁଁ ଦେଖିଲି ଯେ ପିଜୁଳି ଗଛରେ ଗୋଟେ ଶୁଆ ବସିଥିଲା। ତ ତାକୁ ସାଙ୍ଗେ ସାଙ୍ଗେ ଟିକେ ଭିଡ଼ିଓ କରିଦେଇଥିଲି ଆଉ ଭଲ ଲାଗିଲା ଦେଖିକି। ତିନି ଚାରିଟା ଶୁଆ ଆସିକି ସବୁଦିନ ସେଠି ପିଜୁଳି ଖାଉଛନ୍ତି, ତ ବହୁତ ହି ବଢ଼ିଆ ଲାଗିଲା ଦେଖିକି। ତ ତାପରେ ମୁଁ ମାନେ ଖରା ଦେଖିକି ମୋତେ ଆଜି ଇଚ୍ଛା ହେଲା ଦହି ପଖାଳ ତା ସହିତ ବଡ଼ିଚୁରା ଖାଇବା ପାଇଁ। ତ ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି ବଡ଼ିଚୁରା ଦେଖନ୍ତୁ। ତା ଭିତରେ ଗୋଟେ ସୁନ୍ଦର କଥାଟି ଆପଣମାନଙ୍କୁ କହୁଛି, ଯଦି ଆପଣ କୌଣସି ରିଲେସନସିପ୍ରେ ଅଛନ୍ତି ନା, ତାହେଲେ କେବେ ବି ନିଜର ସେଲ୍ଫ ରେସପେକ୍ଟକୁ ହରାନ୍ତୁନି। କେବେ ବି ଭଲ ପାଇବା କାହାକୁ ମାନେ ଭିକ ମାଗିଲା ପରି ମାଗନ୍ତୁନି। ଯଦି ଯାହାର ଭଲ ପାଇବା ଥିବ ନା, ସେ କେବେ ବି ଆପଣଙ୍କୁ ଛାଡ଼ିକି ଯିବନି, ଏଇଟା ହେଉଛି ସତ କଥା। କିନ୍ତୁ ତା ଭିତରେ ଆପଣ ତାକୁ ରିକ୍ୱେଷ୍ଟ କରିକି, ଏସବୁ ମାନେ କାନ୍ଦିକି, ଇଏ କରିକି କେବେ ବି ନିଜର ସେଲ୍ଫ ରେସପେକ୍ଟକୁ ହରାନ୍ତୁନି। ତ ଦେଖନ୍ତୁ, ତା ଭିତରେ ମୋର ବଡ଼ିଚୁରା ଆଉ ଦହି ପଖାଳ ବି ରେଡ଼ି ହେଇଗଲା। ଏବେ ମୁଁ ଖାଇଲି। ଆପଣମାନେ ବି ଖରାଦିନେ ଦହି ପଖାଳ ବଡ଼ିଚୁରା ଖାଆନ୍ତୁ, ବହୁତ ହି ମଜା ଲାଗିବ, କାହିଁକିନା ଆମେ ଓଡ଼ିଆ, ଆମ